ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ବଙ୍ଗୋପସାଗରରେ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ମିଗଜମ। ଆହୁରି ଭୀଷଣ ହେବ। କାଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ କରିବ ଲ୍ୟାଣ୍ଡଫଲ୍। ଆନ୍ଧ୍ର ଉପକୂଳର ନେଲୋର ଏବଂ ମଛଲିପଟ୍ଟନମ ଭିତରେ ଅତିକ୍ରମ କରିବ ସ୍ଥଳଭାଗ। ଚେନ୍ନାଇରେ ମୂଷଳଧାରାରେ ବର୍ଷା, ବୁଡ଼ିଲା ଗାଡ଼ି। ଓଡ଼ିଶାକୁ ବଡ଼ ବର୍ଷା ଆଣୁଛି ବାତ୍ୟା। ଆଜିଠୁ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କାଲି ଅଧିକ ରହିବ ପ୍ରଭାବ। 5 ଜିଲ୍ଲାକୁ ଅରେଞ୍ଜ ଏବଂ 4 ଜିଲ୍ଲାକୁ ୟେଲୋ ସତର୍କତା। 6 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜିଠୁ କମ୍ପିବ ପାର୍ଲାମେଣ୍ଟ। ଆରମ୍ଭ ହେବ ଶୀତକାଳୀନ ଅଧିବେଶନ। 22 ଯାଏ ଚାଲିବ। 15ଟି କାର୍ଯ୍ୟ ଦିବସରେ ଆଗତ ହେବ 21 ଗୁରୁତ୍ୱପୂର୍ଣ୍ଣ ବିଲ୍। ପ୍ରଥମ ଦିନରେ ମହୁଆ ମୈତ୍ରଙ୍କ ସଂସଦ ପଦ ରଦ୍ଦ ପ୍ରସ୍ତାବ ନେଇ ହେବ ଆଲୋଚନା। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ଷ୍ଟ୍ରାଟେଜି। ତେଲେଙ୍ଗାନାରେ ରେବନ୍ତ ରେଡ୍ଡି ହେବେ କଂଗ୍ରେସର ମୁଖ୍ୟମନ୍ତ୍ରୀ। ଆଜି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହେବେ। ସେପଟେ 3 ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜ୍ୟରେ କାହା ହାତରେ ଶାସନ ଡୋରି ଦେବ ବିଜେପି, ମୋଦି ଶାହାଙ୍କ ନିଷ୍ପତ୍ତି ଉପରେ ନଜର। ଏବଂ ପଢୁଆ ହେବେ ମହାପ୍ରଭୁ। ଶ୍ରୀମନ୍ଦିର ପଠାଗଲା ପ୍ରଥମାଷ୍ଟମୀ ଭାର। କଟକ ନିଆଳିର ମାଧବାନନ୍ଦ ଜୀଉଙ୍କ ପୀଠରୁ ଆସିଲା ପାଟ ଲୁଗା, ଫଳ ଏବଂ ପରିବା। ଏପଟେ ପଇତା ଲାଗି ନୀତି ପାଇଁ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ବଙ୍ଗୋପସାଗରରୁ ବଳ ଗୋଟାଇ ଆନ୍ଧ୍ର ଉପକୂଳକୁ ମାଡ଼ି ଆସୁଛି ସାଇକ୍ଲୋନ୍। ଆଗକୁ ବଢ଼ୁଛି ମିଗଜମ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ଘଣ୍ଟା ପ୍ରତି ଏବେ 14 କିଲୋମିଟର ବେଗରେ ଅଗ୍ରସର ହେଉଛି। ଆଜି ମଧ୍ୟାହ୍ନରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିବ। ସମୁଦ୍ରକୁ ବଳ ଗୋଟାଇ ଅଧିକ ଘନୀଭୂତ ହେବ ବାତ୍ୟା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ଅଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବା ସହିତ ଆସନ୍ତାକାଲି ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ମିଗଜମ। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ନେଲୋର ଏବଂ ମଛଲିପାଟନମ ଭିତରେ ଦ୍ୱିପହର ସମୟରେ ସ୍ଥଳଭାଗ ଅତିକ୍ରମ କରିବ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଲ୍ୟାଣ୍ଡଫଲ୍ କରିବ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 ଏବଂ ବଢ଼ି 110 କିଲୋମିଟର ଛୁଇଁପାରେ। ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରେ ପାଖାପାଖି 1.5 ମିଟର ଉଚ୍ଚରେ ଜୁଆର ଉଠିପାରେ। ବାତ୍ୟା ପ୍ରଭାବରେ ତାମିଲନାଡୁ ସମେତ ଆନ୍ଧ୍ରର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆନ୍ଧ୍ରପ୍ରଦେଶରେ ଆଜି ଏବଂ ଆସନ୍ତାକାଲି ଅତି ଭୀଷଣ ବର୍ଷା ସମ୍ଭାବନା ଥିବାରୁ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ବାତ୍ୟା ପ୍ରଭାବରେ ଭୀଷଣ ଅଶାନ୍ତ ହୋଇ ଉଠିଛି ସମୁଦ୍ର। 6 ତାରିଖ ଯାଏ ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ବାତ୍ୟା ମିଗଜମର ନାଁ ଦେଇଛି ମିଆଁମାର। ଏହାର ଅର୍ଥ ହେଉଛି ଶକ୍ତି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ଭୀଷଣ ବର୍ଷା ହେବ। ଆଜିଠାରୁ କିଛି ସ୍ଥାନରେ ପ୍ରବଳ ଏବଂ ଆଉ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଜି ପାଇଁ 5 ଜିଲ୍ଲା, କେଉଁ କେଉଁ ଜିଲ୍ଲା? ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ବର୍ଷା ପ୍ରଭାବ ଟିକିଏ ଅଧିକ ରହିପାରେ। କାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ 115ରୁ 204 ମିଲିମିଟର ଯାଏ ବର୍ଷା ହୋଇପାରେ। ସେହିଭଳି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 6 ତାରିଖରେ ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ଦିଆଯାଇଛି ୟେଲୋ ସତର୍କତା। ଓଡ଼ିଶା ଉପକୂଳ ସମୁଦ୍ର ଆଜିଠାରୁ ଅଶାନ୍ତ ରହିବ। ଏଥିପାଇଁ 6 ତାରିଖ ଯାଏ ଓଡ଼ିଶା ଉପକୂଳ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶା ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ମୁକାବିଲା ନେଇ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। ସମସ୍ତେ ନିଜ ନିଜ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ। ବାସହୀନଙ୍କୁ ନିରାପଦ ଆଶ୍ରୟସ୍ଥଳୀରେ ଥଇଥାନ କରାଯିବ। ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀକୁ ବ୍ୟବହାର ଯୋଗ୍ୟ କରାଯାଇ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନର ବି ସମ୍ଭାବନା ଅଛି।
ଭୂସ୍ଖଳନ ଆଶଙ୍କା ଥିବା ସ୍ଥାନଗୁଡ଼ିକୁ ଚିହ୍ନଟ କରିବା ସହିତ ବ୍ୟବସ୍ଥା ପାଇଁ ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କ ପାଇଁ ଜାରି ହୋଇଛି ସତର୍କ ସୂଚନା। କଟାଯାଇଥିବା ଧାନ ଏବଂ ଅମଳଯୋଗ୍ୟ ଫସଲକୁ ସୁରକ୍ଷିତ ସ୍ଥାନରେ ସାଇତି ରଖିବାକୁ ପରାମର୍ଶ ଦିଆଯାଇଛି। 24 ଜଣିଆ ଓଡ୍ରାଫ୍ ଟିମ୍ ସଜାଗ ଅଛନ୍ତି। ଜିରୋ କାଜୁଆଲିଟି ନୀତିରେ କାମ କରିବାକୁ ପ୍ରସ୍ତୁତ ରହିଛି ଗଜପତି ଜିଲ୍ଲା ପ୍ରଶାସନ।
ସାଇକ୍ଲୋନ୍ ଏବଂ ବର୍ଷାର ପ୍ରଭାବ ପଡ଼ିବ ବୋଲି ଯାହା ଆମକୁ ସୂଚନା ମିଳିଛି, ସେଇ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ସବୁ ତହସିଲଦାର, ବିଡିଓ ଏବଂ ଆଇଆଇସି ମାନଙ୍କ ସାଙ୍ଗରେ ବସି ପ୍ରିପେୟାର୍ଡନେସ୍ର ରିଭ୍ୟୁ କରିଛୁ। ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ତହସିଲଦାର, ଆଇଆଇସି ଏବଂ ବିଡିଓ ଏକ ଟିମ୍ ହିସାବରେ କାମ କରିବେ। ପ୍ରଥମ କଥା, ଆମେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ଆମର 139 ଭଲନେରେବଲ୍ ପଏଣ୍ଟସ୍ ଅଛି, ଯେଉଁଠିକି ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଅଛି କି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ତାକୁ ଆମେ ମ୍ୟାପିଂ କରିଛୁ। ଯଦି ସେମିତି କୌଣସି ସମସ୍ୟା ଦେଖାଯାଏ ଲ୍ୟାଣ୍ଡସ୍ଲାଇଡ୍ର, ତାକୁ କେମିତି କ୍ଲିୟର ଇଭାକୁଏଟ୍ କରିବୁ, ତାକୁ ଗୋଟେ ପ୍ରପର ମ୍ୟାପିଂ କରାହେଇଛି। କେଉଁଠୁ ଲ୍ୟାଣ୍ଡସ୍ଲାଇଡ୍ ଇଭାକୁଏଟ୍ କରିବା ପାଇଁ, ଡେବ୍ରିସ୍ କ୍ଲିୟର କରିବା ପାଇଁ ମେଟେରିଆଲ୍ସ ଆସିବ କି ରିସୋର୍ସେସ୍ ଆସିବ, ତାର ଗୋଟେ କମ୍ପ୍ଲିଟ୍ ମ୍ୟାପିଂ କରାହେଇକି ତାଙ୍କୁ କମ୍ୟୁନିକେଟ୍ କରାହେଇଛି।
ହେଭି ରେନଫଲ୍ ହେବାର ଅଛି, ତେଣୁ ଆମମାନଙ୍କୁ ADG sir ପଠାଇଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପୁରା ହାଇ ମୋରାଲ ନେଇକି ଆସିଛୁ ସାର୍। ଆକ୍ୱାଟିକ୍ର ନେଇକି ଆସିଛୁ, ରୋଡ଼ କ୍ଲିୟରେନ୍ସର ନେଇକି ଆସିଛୁ, ଯେମିତିକି ଆମର ଆକ୍ୱାଟିକ୍ର ବୋଟ୍, OBM ନେଇକି ଆସିଛୁ, ଯେଉଁମାନେ ଭେନେରାବଲ୍ ଏରିଆରେ ଯେଉଁମାନେ ପାଣିରେ ଫସିକି ଯାଇ ଅଛନ୍ତି। ହେଭି ରେନଫଲ୍ ହେବା ଯୋଗୁଁ ଯେତେ ପାଣି ଯଦି ଅଧିକା ହେଇଯିବ, ଯେଉଁ ଭେନେରାବଲ୍ ଏରିଆରେ ଯେଉଁ ଲୋକମାନେ ରହିଯାଇଛନ୍ତି ତଳିଆ ଅଞ୍ଚଳରେ, ସେମାନଙ୍କୁ ଆମେ ଉଦ୍ଧାର କରିବୁ।
ତେଲେଙ୍ଗାନାରେ ବିଆର୍ଏସ୍କୁ ଗାଦିଚ୍ୟୁତ କରିଛି କଂଗ୍ରେସ। କେସିଆରଙ୍କ ହ୍ୟାଟ୍ରିକ୍ ମୁଖ୍ୟମନ୍ତ୍ରୀ ଆଶା ଧୂଳିସାତ ହୋଇଛି। ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ରେବନ୍ତ ରେଡ୍ଡି। ଗତକାଲି ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଛି କଂଗ୍ରେସ। ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ବସୁଛି। ଏଥିରେ ରେବନ୍ତ ରେଡ୍ଡିଙ୍କୁ ବିଧାୟକ ଦଳ ନେତା ନିର୍ବାଚିତ କରାଯିବ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ଏଆଇସିସି। 64 ଆସନ ସହିତ କଂଗ୍ରେସ ସରକାର ଗଢ଼ିବ। ବିଆର୍ଏସ୍କୁ ମିଳିଛି 39 ଆସନ। କଂଗ୍ରେସକୁ ତେଲେଙ୍ଗାନାରେ ଜିତାଇବାରେ ରେବନ୍ତ ରେଡ୍ଡିଙ୍କର ବଡ଼ ଭୂମିକା ଅଛି। ଏବେ ମାଲକାନଗିରି ଲୋକସଭାରୁ ସାଂସଦ ଅଛନ୍ତି ରେବନ୍ତ। ମୁଁ ଆଉଥରେ କହିବାକୁ ରଖିବାକୁ ଚାହିଁବି, ମାଲକାନଗିରି, କରେକ୍ସନ କରିବି, ମାଲକାନଗିରି ଲୋକସଭାରୁ ସାଂସଦ ଅଛନ୍ତି ରେବନ୍ତ। କଂଗ୍ରେସରେ ଯୋଗ ଦେବା ପୂର୍ବରୁ ତେଲୁଗୁ ଦେଶମ ପାର୍ଟିର ସଦସ୍ୟ ଥିଲେ। ତେଲେଙ୍ଗାନା ବିଭାଜନ ପୂର୍ବରୁ 2009ରୁ ଆନ୍ଧ୍ରପ୍ରଦେଶରୁ ଦୁଇଥର ବିଧାୟକ ଥିଲେ। ତେଲେଙ୍ଗାନାରୁ 2014ରେ ଥିଲେ ବିଧାୟକ। 2017ରେ ଟିଡିପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। 2021 ମସିହାରେ କଂଗ୍ରେସ ତାଙ୍କୁ ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ ଦେଇଥିଲା। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ତିନି ରାଜ୍ୟରେ ବିଜେପି ବିପୁଳ ବିଜୟ ହାସଲ କରିଛି। ଧରାଶାୟୀ ହୋଇଛି କଂଗ୍ରେସ। ମୋଦି ମ୍ୟାଜିକ୍ ବିଜୟ ସୁନାମି ଆଣିଦେଇଛି। ମଧ୍ୟପ୍ରଦେଶରେ ବିଜେପି ଏକାକୀ 163ଟି ସିଟ୍ କବ୍ଜା କରିଥିବା ବେଳେ କଂଗ୍ରେସ ଜିତିଛି 66 ଆସନ। ରାଜସ୍ଥାନରେ ବିଜେପି 115, କଂଗ୍ରେସ 69 ଏବଂ ଅନ୍ୟାନ୍ୟ 15ଟି ସିଟ୍ରେ ଜିତିଛନ୍ତି। ଛତିଶଗଡ଼ରେ ବିଜେପି 54 ଏବଂ 35ଟି ସିଟ୍ରେ କଂଗ୍ରେସ ବିଜୟୀ ହୋଇଛି। ଏ ତିନି ରାଜ୍ୟରେ କିଏ ରହିବେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାହାକୁ କରାଯିବ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। ମଧ୍ୟପ୍ରଦେଶ ରେସ୍ରେ ଆଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ବି ଚର୍ଚ୍ଚା ହେଉଛି। ତିନିଥର ମୁଖ୍ୟମନ୍ତ୍ରୀ ଶିବରାଜଙ୍କୁ ଦଳ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବ ନା ନୂଆ ଚେହେରା ଦେବ, ତା ଉପରେ ନଜର ରହିଛି। ରାଜସ୍ଥାନରେ କ୍ଷମତା ବଦଳିଛି। ବିଜେପିରୁ କିଏ ହେବେ ମୁଖ୍ୟମନ୍ତ୍ରୀ? ଆଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଅଛନ୍ତି। ତାଙ୍କ ସହିତ ଚର୍ଚ୍ଚାରେ ଅଛନ୍ତି ମହନ୍ତ ବାଲକନାଥ ଯୋଗୀ। ଏମାନଙ୍କ ସହିତ ରେସ୍ରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଅଛନ୍ତି, ବିଜେପି ସାଂସଦ ଦିଆ କୁମାରୀ ଅଛନ୍ତି, ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ନାଁ ବି ଚର୍ଚ୍ଚାରେ ଅଛି। ସେପଟେ ଛତିଶଗଡ଼ରେ କାହା ହାତରେ କମାଣ ଦେବ ବିଜେପି, ଇଏ ପ୍ରଶ୍ନ ବି ମନକୁ ଆସୁଛି। ଆଗରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ। ତାଙ୍କ ସହିତ ରେସ୍ରେ ଅଛନ୍ତି ଛତିଶଗଡ଼ ବିଜେପି ସଭାପତି ଅରୁଣ ସାହୁ ଏବଂ ଆଇଏଏସ୍ରୁ ପଲିଟିସିଆନ ସାଜିଥିବା ଓପି ଚୌଧୁରୀଙ୍କ ନାଁ ବି ଚର୍ଚ୍ଚାରେ। ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଖାସ କରିକି ଆପଣଙ୍କୁ କ'ଣ ଲାଗୁଛି, ବିଜେପି ପୁରୁଣା ମୁହଁଙ୍କୁ ଅର୍ଥାତ୍ କୌଣସି ଅଭିଜ୍ଞ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇପାରେ ନା ନୂଆ ଚେହେରା ଦେଇକି ମୋଦି କୌଣସି ସସ୍ପେନ୍ସ ଆଣିପାରନ୍ତି?
ଦେଖନ୍ତୁ ପ୍ରଫୁଲ୍ଲ ବାବୁ, ମାନେ କାଲି ଯୋଉ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯୋଉ ଭଳିଆ ମାନେ ହାର୍ଟ ବ୍ରେକିଂ ନ୍ୟୁଜ୍, ଆସିଛି। ଆଉ ଯେଉଁଭଳି ଭାବରେ ମାନେ ମୋଦିଙ୍କ ପ୍ରଚେଷ୍ଟାରେ, ମୋଦି ହିଁ ସବୁ ତାଙ୍କ ତିନିଟି ରାଜ୍ୟରେ ଫେସ୍ ଥିଲେ, କୌଣସି ମୁଖ୍ୟମନ୍ତ୍ରୀ ଫେସ୍ ଦେଇନଥିଲେ। ଯୋଉ ତିନି ଜଣ ସାରା ପୂର୍ବତନ ମୁଖ୍ୟମନ୍ତ୍ରୀ ତିନିଟି ରାଜ୍ୟରେ, ସେ ଶିବରାଜ ସିଂ ଚୌହାନ ହୁଅନ୍ତୁ, ବସୁନ୍ଧରା ରାଜେ ହୁଅନ୍ତୁ ବା ରମଣ ସିଂ ହୁଅନ୍ତୁ, ସେ ତାଙ୍କୁ ଆଗକୁ ନ ନେଇକି ମଧ୍ୟ ତାଙ୍କୁ ମାନେ ଫେସ୍ ଡିକ୍ଲେୟାର ନ କରିକି କମଲକୁ ଫେସ୍ ମାନେ ସିମ୍ବଲକୁ ଡିକ୍ଲେୟାର କରିଥିଲେ ବା ତାଙ୍କୁ ନିଜକୁ ନିଜେ ଫେସ୍ ଆଗକୁ ନେଇଥିଲେ ମୋଦି। ଆଉ ଏପରି ବିପୁଳ ବିଜୟ ଯୋଉ ଆସିଛି, ଏବେ ମୋଦି ଯୋଉଟା ଚାହିଁବେ, ଯାହାକୁ ବି ଚାହିଁବେ ତାକୁ ମୁଖ୍ୟମନ୍ତ୍ରୀ କରିବେ, କୌଣସି ଅସୁବିଧା ନାହିଁ। ଆଉ ଏଇ ତିନି ଜଣ ମୁଖ୍ୟମନ୍ତ୍ରୀଙ୍କ ମାନେ ବିଷୟରେ ମୋଦିଙ୍କର ବିଶେଷ କିଛି ଭଲ ଧାରଣା ନାହିଁ। କିନ୍ତୁ ଆଗକୁ ଯୋଉ ଏବେ 2024 ଲୋକସଭା ଅଛି, ସେଇ ଦୃଷ୍ଟିକୋଣରୁ ହୁଏତ ଲୋକସଭା ପର୍ଯ୍ୟନ୍ତ କିଛି ଗୋଟେ ଆରେଞ୍ଜମେଣ୍ଟ ଏମାନେ କରିପାରନ୍ତି, କିମ୍ବା ଏମିତି ବି ଯଦି ଯାହାକୁ ବି କରନ୍ତି ବିଶେଷ ଅସୁବିଧା ହବନି, କାରଣ ଯୋଉ ଭଳିଆ ମାନେ ସଂଖ୍ୟାରେ ଜିତିଛନ୍ତି ଏମାନେ, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନେ କୋଉ ଟାଇପର ବିଦ୍ରୋହ କରିବାର ସତ୍ସାହସ ବି କରିପାରିବେ ନାହିଁ।
ହଁ, ଠିକ,
ତେଣୁ ଯାହାକୁ ବି ସେମାନେ ବସେଇବେ ତିନିଟି ରାଜ୍ୟରେ, ସେଇଟା ଅତି ଅପ୍ରତ୍ୟାଶିତ ଭଳିଆ ଲାଗୁଛି।
ହଁ ହଁ,
ନହେଲେ ନର୍ମାଲି ଏମିତି ଚିନ୍ତା କଲେ ମାନେ ରାଜସ୍ଥାନ ଆଉ ମଧ୍ୟପ୍ରଦେଶରେ ହୁଏତ ବସୁନ୍ଧରା ଆଗରେ ଅଛନ୍ତି ରାଜସ୍ଥାନରେ, କି ଏଠି ମାନେ ଶିବରାଜ ସିଂ ଚୌହାନ ଅଛନ୍ତି, ଏଇଟା ହେଇପାରେ।
ହୁଁ ହୁଁ ହୁଁ
କିନ୍ତୁ ଛତିଶଗଡ଼ରେ ଯେକୌଣସି ନୂଆ ଚେହେରାକୁ ଆଣିବାର ବହୁତ ସମ୍ଭାବନା ଅଛି, କାହିଁକିନା ତାଙ୍କର ସେ ଯେ ତାଙ୍କର ଛତିଶଗଡ଼ର ଯୋଉ ପ୍ରଦେଶ କମିଟି ଯୋଉ ଅଧ୍ୟକ୍ଷ ଥିଲେ ଅରୁଣ ସାହୁ ଯିଏ ସିଏ, କିମ୍ବା ଆପଣ ଯୋଉ ମାନେ ଯୋଉ ଆଇଏଏସ୍ ରୁ ରାଜନେତା ବନିଥିବା ଲୋକ କଥା କହୁଛନ୍ତି, କାହାକୁ ବି ସେମାନେ କରିପାରନ୍ତି।
ହୁଁ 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 ହୁଁ
କିନ୍ତୁ ଏଇ ଦୁଇଟି ରାଜ୍ୟରେ ମତେ ଲାଗୁଛି ହୁଏତ ଲୋକସଭା ପର୍ଯ୍ୟନ୍ତ ମାନେ ବସୁନ୍ଧରା ଆଉ ଶିବରାଜ ସିଂଙ୍କୁ ଆଗକୁ ନେଇପାରନ୍ତି।
ହୁଁ
ଆଉ ନ ନେଲେ ବି ବହୁତ ବେଶୀ କ୍ଷତି, ତାଙ୍କର କିଛି ଅସୁବିଧା ହବନି, କାରଣ ଯୋଉ ସଂଖ୍ୟାରେ
କିନ୍ତୁ ଏଭଳି ବି କାହିଁକି ଚର୍ଚ୍ଚା ହେଉଛି, ନୂଆ ମୁହଁ ଦେଇକି ବି ଗୋଟେ ସରପ୍ରାଇଜ କାର୍ଡ ଏଠି ଖେଳିପାରନ୍ତି ମୋଦି, ଯେଉଁ ଜାଗାରେ ମହନ୍ତ ବାଲକନାଥ ଯୋଗୀଙ୍କର ନାଁ ବି ଚର୍ଚ୍ଚାକୁ ଆସୁଛି, କାରଣ ବିଜେପି ଭୋଟ ବ୍ୟାଙ୍କ ତାଙ୍କ ପଛରେ ଅଛି ଏବଂ ସାଂସଦ ଦିଆ କୁମାରୀ ଯିଏକି ସାଂସଦରୁ ଏବେ ବିଧାୟକ ଭାବରେ ଲଢ଼ିଲେ ଏବଂ ଜିତିଛନ୍ତି ମଧ୍ୟ, ତାଙ୍କ ନାଁକୁ ନେଇକରି ବି କାହିଁକି ଚର୍ଚ୍ଚା ହେଉଛି, ରାଜପୁତ ଭୋଟ ତାଙ୍କ ଖାତାରେ ଅଛି।
ଦେଖନ୍ତୁ ଆଜ୍ଞା, ରାଜପୁତ ଭୋଟ ଦେଖିଲେ ସବୁଠୁ ମାଛ ସବୁ ରାଜପୁତ ମାଛ, ରାଜପୁତ ହୁଅନ୍ତୁ ଆଉ ଜାଟ ହୁଅନ୍ତୁ, ରାଜପୁତ ଘରାନାର ଝିଅ ହେଲେ ମାନେ ବସୁନ୍ଧରା, ଆଉ ଜାଟ ପରିବାରରେ ବାହା ହେଇଛନ୍ତି।
ହୁଁ ହୁଁ
ତେଣୁ ତାଙ୍କର ଗୋଟେ ପ୍ୟାନ୍ ରାଜସ୍ଥାନ ପ୍ରେଜେନ୍ସ ଡେଫିନେଟଲି ଅଛି, ତାଙ୍କ ସପକ୍ଷରେ ଅଛି।
ଠିକ, ହୁଁ,
ଆଉ ଦିଆ କୁମାରୀ କୋଉ ମାନେ ପ୍ୟାନ୍ ରାଜସ୍ଥାନର ନେତ୍ରୀ ନୁହନ୍ତି ବା ବାଲକନାଥ ନୁହନ୍ତି, କିନ୍ତୁ ଏଇଭଳିଆ ଅପ୍ରତ୍ୟାଶିତ ବିଜୟ ଯେଭଳିଆ ହେଇଛି, ଏଇଟା ମୋଦିଜୀଙ୍କ ପାଇଁ ହେଇଛି, ଏଇଟା ପ୍ରମାଣିତ ହେଇଛି।
ଆଚ୍ଛା, ଅନଭିଜ୍ଞ, ହଁ, ହୁଁ ହୁଁ, ଠିକ,
ଆଉ ମୋଦି ଏଇ ତିନିଟା ବିଜୟ ପରେ ମାନେ ପାର୍ଟିରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଇଯାଇଛନ୍ତି। ଆଗରୁ ବି ଥିଲେ, କିନ୍ତୁ ଏବେ ଆହୁରି ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଇଛନ୍ତି। ତାଙ୍କ ମାନେ ସମ୍ମୁଖରେ କାହାରି କହିବାର କିଛି ଦୁଃସାହସ କେହି କରିବେ ନାହିଁ।
ବିଲକୁଲ ସାର୍, ଗୋଟେ ବଡ଼ ସସ୍ପେନ୍ସ ଆମେ ଏଇ କ୍ଷେତ୍ରରେ ମଧ୍ୟପ୍ରଦେଶରେ ମଧ୍ୟ ଦେଖିବା ଏବଂ ଛତିଶଗଡ଼ରେ ମଧ୍ୟ ଦେଖିବା।
ତେଣୁ ସେଭଳିଆ ସରପ୍ରାଇଜ।
ତେଲେଙ୍ଗାନାରେ ତ ସ୍ପଷ୍ଟ ହୋଇଯାଇଛି, କିନ୍ତୁ ଏଠି ରାଜସ୍ଥାନରେ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା, କାହାକୁ ମୁଖ୍ୟମନ୍ତ୍ରୀ କରାଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଅଳ୍ପ ସମୟର ଆଲୋଚନା ଭିତରେ ଅନେକ ତଥ୍ୟ ଆମ ଆଗରେ ରଖିଲେ। ସ୍ୱାଧୀନ ଶତପଥୀ ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ। ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ, ସପ୍ତଦଶ ଲୋକସଭାର ଏହା ଶେଷ ପୂର୍ଣ୍ଣକାଳୀନ ଅଧିବେଶନ। ଚଳିତ ଅଧିବେଶନ ସରଗରମ ହେବା ସମ୍ଭାବନା ଅଧିକ ଅଛି। ଆଜି ପ୍ରଥମ ଦିନରେ ଲୋକସଭା ଏଥିକ୍ସ କମିଟି ଦ୍ୱାରା ସାଂସଦ ମହୁଆ ମୈତ୍ରଙ୍କ ସଦସ୍ୟ ପଦ ରଦ୍ଦ ନେଇ ପ୍ରସ୍ତାବ ଉପରେ ଆଲୋଚନା ହେବ। 22 ତାରିଖ ପର୍ଯ୍ୟନ୍ତ ଚାଲିବ ସଂସଦ। 19 ଦିନର ଅଧିବେଶନରେ 15ଟି କାର୍ଯ୍ୟଦିବସ ଅଛି। ଏହି ସମୟରେ 2ଟି ଆର୍ଥିକ ବିଲ୍ ସମେତ 21ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବ। ଚଳିତ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିର ଦୁରୁପଯୋଗ, ମଣିପୁର ପ୍ରସଙ୍ଗରେ ବିଜେପିକୁ ବିରୋଧୀ ଘେରିବେ। ଭାରତ ଭିତରେ ଚୀନର ଅନଧିକାର ଦାବି ମଧ୍ୟ ଉଦ୍ବେଗଜନକ ପ୍ରସଙ୍ଗ ବୋଲି କଂଗ୍ରେସ କହିଛି। ଅପରାଧିକ ଆଇନ ସ୍ଥାନରେ ଆଗତ ହେବାକୁ ଥିବା 3 ବିଧେୟକକୁ ମଧ୍ୟ ଇଂରାଜୀ ନାମ କରିବାକୁ ଦାବି କରିଛି ଟିଏମସି। ଅନ୍ୟପଟେ ସୁରୁଖୁରୁରେ ଗୃହ କାର୍ଯ୍ୟ ନେଇ ସମସ୍ତ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସଂସଦୀୟ ମନ୍ତ୍ରୀ।
କଟକ ବାଲିଯାତ୍ରା ସମୟ ବୃଦ୍ଧି ପାଇଁ ଅନୁରୋଧ। ଲୋକଙ୍କ ଗହଳି ଏବଂ ଉତ୍ସାହକୁ ଦେଖି ବାଲିଯାତ୍ରା ଆଉ 2 ଦିନ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଏନେ କଟକ ମହାନଗର ନିଗମ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ନିବେଦନ କରାଯାଇଛି। ସମୟସୀମା ବୃଦ୍ଧି ନେଇ ଆଜି ଅପରାହ୍ନ ସୁଦ୍ଧା ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ମେୟର ସୁବାସ ସିଂ। ନଭେମ୍ବର 27ରୁ ଆରମ୍ଭ ହୋଇଥିଲା କଟକର ଐତିହାସିକ ବାଲିଯାତ୍ରା। 8 ଦିନିଆ ମେଳାର ଆଜି ଶେଷ ଦିନ। ଶେଷ ଦିନରେ ଅସମ୍ଭବ ଭିଡ଼ ହେବାର ଆଶଙ୍କା ଅଛି। ଗତକାଲି ସପ୍ତମ ସନ୍ଧ୍ୟାରେ ବାଲିଯାତ୍ରାରେ ରେକର୍ଡ ସଂଖ୍ୟକ ଦର୍ଶକ ଦେଖିବାକୁ ମିଳିଥିଲେ। ରବିବାର ଥିବାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକଙ୍କର ଭିଡ଼ ଜମିଥିଲା। ତେଣୁ ଲୋକଙ୍କ ଚାହିଦାକୁ ଦେଖି ଆଉ 2 ଦିନ ବଢ଼ାଇବା ପାଇଁ ଅନୁରୋଧ କରାଯାଇଛି।
ରାଜ୍ୟ ସରକାର ବି ବାତ୍ୟାର ବର୍ଷା ବି ସମ୍ଭାବନା ଅଛି, ସବୁ ଦୃଷ୍ଟିକୁ ବିଚାର କରି ରାଜ୍ୟ ସରକାର ତାପରେ କ'ଣ ନିଷ୍ପତ୍ତି ଗ୍ରହଣ କରିପାରନ୍ତି ବୋଲି ଆଶା ରଖି ଆମେ ଅନୁରୋଧ କରାଯାଇଛି। ନିଷ୍ପତ୍ତି କାଲି ଆସିବ? ନିଷ୍ପତ୍ତି କାଲି ଆସିବ, ଆଜି ଆମେ ଅନୁରୋଧ କରାଯାଇଛି। କେତେ ଦିନ ବଢିବ ବୋଲି ଅନୁରୋଧ କରୁଛୁ? ଦେଖୁ ରାଜନୀତି ସବୁ ଶୁଣନ୍ତୁ, ଏକରେ କଥା ହେଉଛି ବର୍ଷା ବାତ୍ୟାର ସମ୍ଭାବନା ଅଛି, ତାର ଆମର ପ୍ରସ୍ତୁତି ବୈଠକ ବିଭିନ୍ନ ଜାଗାରେ ଆରମ୍ଭ ହୋଇଗଲାଣି। ତେଣୁ ଆଜି ଭୁବନେଶ୍ୱର ମହାନଗରୀ ବସିଥିଲା, ଆମେ କଟକରେ ବି ସେଥିପାଇଁ ପ୍ରସ୍ତୁତ ହେଉଛୁ। ଏ ସବୁ କଥାକୁ ବିଚାର କରି, ଆଇନ ଶୃଙ୍ଖଳା ସବୁ କଥା ବିଚାର କରି ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଅପେକ୍ଷା କରୁଛୁ।
ଗୋଟିଏ କୁକୁଡ଼ାର ଦାମ କେତେ ହୋଇଥିବ? ଅତି ବେଶୀରେ 500 କି 1000 ଟଙ୍କା। କିନ୍ତୁ କରଞ୍ଜିଆର ସାପ୍ତାହିକ ହାଟରେ ଗୋଟିଏ କୁକୁଡ଼ାର ଦାମ 1000 ଟଙ୍କାରୁ ଆରମ୍ଭ ହୋଇ 30,000 ଟଙ୍କାରେ ବିକ୍ରି ହେଉଛି। ଏକଥା ଯେ କେହି ଶୁଣିବ ତାଜୁବ ହେବ, କିନ୍ତୁ କଥାଟା ସତ। ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ଅଙ୍ଗାରପଦା ସାପ୍ତାହିକ ହାଟରେ କୁକୁଡ଼ାର ଏମିତି ଦାମ। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ସାପ୍ତାହିକ ହାଟରେ ଭିଡ଼ ହେଉଛି। ଏଠାରେ ପ୍ରତିବର୍ଷ ଶୀତ ଦିନରେ ଏହି କୁକୁଡ଼ା ବିକ୍ରି ହୋଇଥାଏ। ଗୋଟିଏ କୁକୁଡ଼ାର ଓଜନ 1 କେଜିରୁ ଆରମ୍ଭ କରି 3 କେଜି ମଧ୍ୟରେ ହେବ। ମାଂସ ଦରରେ ବିକ୍ରି କଲେ କରଞ୍ଜିଆ ବଜାରର ଦର ଅନୁସାରେ 600 ଟଙ୍କାରୁ ଆରମ୍ଭ କରି 1800 ଟଙ୍କା ଭିତରେ ରହିବ। କିନ୍ତୁ ହାଟରେ ଗୋଟିଏ ଗୋଟିଏ କୁକୁଡ଼ା ଦାମ 1000ରୁ ଆରମ୍ଭ କରି 30,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଏମାନଙ୍କୁ ସ୍ୱତନ୍ତ୍ର ଯତ୍ନ ନେବା ସହିତ କୁକୁଡ଼ା ଲଢ଼େଇ ପାଇଁ ତାଲିମ ଦିଆଯାଇଥାଏ।
ଚିଆଁ ବାହାର କଲା ପରେ 7 ଦିନ ପରେ ଭ୍ୟାକ୍ସିନ୍ ଦିଆହୁଏ, ତାପରେ 22 ଦିନ ପରେ ଭ୍ୟାକ୍ସିନ୍ ଦିଆହୁଏ, ତାପରେ ମାସେ ପରେ ପୁଣି ଭ୍ୟାକ୍ସିନ୍ ଦିଆହୁଏ। ଟିକେ ଯତ୍ନ କରିବା ପାଇଁ ପଡ଼େ ଛୋଟବେଳେ ଦାନା ଫାନା ଦେଇକି, ତାପରେ ଟିକେ ବଡ଼ ହେଲେ ତେଣିକି ସବୁ କିଛି ଖାଇପାରିବେ ସେମାନେ। ଆଉ ଖାଇସାରିଲା ପରେ ଏତେ ପ୍ରୋବ୍ଲେମ୍ ନୁହେଁ, ଖାଲି ଖାଇବା ପାଇଁ ଟିକେ ଯୋଗେଇ ଦେବା ପାଇଁ।
ତ ଆମର ଅଙ୍ଗାରପଦା ହାଟର ଗୋଟେ ସ୍ୱତନ୍ତ୍ର ପରିଚୟ ହେଉଛି ଆପଣଙ୍କର ଦେଶୀ କୁକୁଡ଼ା। ଏଇ ଏପଟେ ଆପଣଙ୍କର କେଉଁଝର, ମୟୂରଭଞ୍ଜ, କରଞ୍ଜିଆ, ଝାଡ଼ଖଣ୍ଡ ସବୁ ଏରିଆର ଡିମାଣ୍ଡ ହେଉଛି ଆମର ଅଙ୍ଗାରପଦା ହାଟକୁ ଆସିବେ, କୁକୁଡ଼ା ନେବେ, ଦେଶୀ କୁକୁଡ଼ା ଏବଂ ଲଢ଼େଇ କୁକୁଡ଼ା ମଧ୍ୟ, ଯେଉଁଗୁଡ଼ାକ ଆପଣଙ୍କର 20,000, 25,000, 30,000 ମଧ୍ୟ ବିକ୍ରି ହୁଏ।
10ରୁ 15 ହଜାର ଭିତରେ କୁକୁଡ଼ା ଏଠି ବିକ୍ରି ହୁଅନ୍ତି, ସେଥିପାଇଁ ଆଣିଛୁ। ଆଉ
ଏ କୁକୁଡ଼ା କୋଉ କାମରେ ଲାଗୁଛି?
ଏଗୁଡ଼ା ଆଜ୍ଞା ସଉକରେ ରଖନ୍ତି, କିଛି ଲଢ଼େଇ ପାଇଁ।
ରାଜ୍ୟ ବାହାରକୁ ଯାଉଛି। 30-35 ହଜାର ବିକ୍ରି ସବୁ ହେଉଛନ୍ତି କୁକୁଡ଼ା ସବୁ ଏବଂ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଶୀତ ସିଜନରେ ସବୁ ଲଢ଼େଇ ପାଇଁ ଡିମାଣ୍ଡ ସବୁ ରହୁଛନ୍ତି।
ପଢୁଆ ହେବେ ମହାପ୍ରଭୁ, ଏଥିପାଇଁ ଶ୍ରୀମନ୍ଦିର ପଠାଗଲା ପ୍ରଥମାଷ୍ଟମୀ ଭାର। କଟକ ନିଆଳିର ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀଜୀଉଙ୍କ ପାଇଁ ଶ୍ରୀମନ୍ଦିର ଅଭିମୁଖେ ଗଲା ପ୍ରଥମାଷ୍ଟମୀ ଭାର। ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୁଏ ପ୍ରଥମାଷ୍ଟମୀ। ତେବେ ଏହି ଦିନ ଘରର ଜ୍ୟେଷ୍ଠ ପୁତ୍ର ଏବଂ ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ପଢୁଆ ହୋଇଥାନ୍ତି। ହଳଦୀପତ୍ର ପିଠା ଭୋଗ ହେବା ସହିତ ବଡ଼ ସନ୍ତାନଙ୍କୁ ବନ୍ଦାପନା କରାଯାଇଥାଏ। ମାମୁଁ ଘରୁ ଆସିଥାଏ ଡ୍ରେସ୍ ଏବଂ ଭାର। ସେହିଭଳି ଦେବାଦେବୀଙ୍କ କ୍ଷେତ୍ରରେ ବି ଏହା ପ୍ରଚଳିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କ ପାଇଁ ମାଧବାନନ୍ଦ ଜୀଉଙ୍କ ପୀଠରୁ ପାଟ ଲୁଗା, ଫଳମୂଳ, ବିରି, ନଡ଼ିଆ, ଗୁଡ଼ ସହିତ ପରିବା ଭାର ଆସିଛି। ସେପଟେ ଆଜି ମହାପ୍ରଭୁଙ୍କର ପଇତା ଲାଗି ନୀତି। ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଅପରାହ୍ନ 5ଟା ଠାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ବନ୍ଦ ରହିବ। ଦ୍ୱିପହର ଧୂପ ସରିବା ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ପଇତା ଲାଗି କରିବେ। ପ୍ରାୟ 4 ଘଣ୍ଟା ଧରି ଏହି ନୀତି ଚାଲିବା ଯୋଗୁଁ ସର୍ବସାଧାରଣଙ୍କର ଦର୍ଶନ ବନ୍ଦ ରହିବ। ନୀତି ଶେଷ ହେବା ପରେ ଶ୍ରୀବିଗ୍ରହଙ୍କୁ ମହାସ୍ନାନ କରାଯିବା ପରେ ଶ୍ରଦ୍ଧାଳୁମାନେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ।
ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଆଜି ମହାପ୍ରଭୁଙ୍କର ପଇତା ଲାଗି ନୀତି, କ'ଣ ନୀତିର ପରମ୍ପରା ଅଛି, କ'ଣ ସ୍ୱତନ୍ତ୍ର ନୀତିକାନ୍ତି ଖାସ କରିକି ଏହି ଦିନମାନଙ୍କରେ ହୋଇଥାଏ?
ନିହାତି ପକ୍ଷେ ପ୍ରବୀଣ, ଆମେ କହିବା ଆଜି ହେଉଛି ମାର୍ଗଶିର କୃଷ୍ଣପକ୍ଷ ସପ୍ତମୀ ତିଥି। ଏ ନେଇ ସମ୍ପୂର୍ଣ୍ଣ ଭାବେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ପଇତା ଲାଗି କରାଯିବ ଏବଂ ଏହାକୁ କରିବେ ଦୈତାପତି ସେବାୟତମାନେ। ଶ୍ରୀମନ୍ଦିରର ଦ୍ୱିପହର ଧୂପ ଶେଷ ହେବା ପରେ ଦୈତାପତି ସେବାୟତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ଆରମ୍ଭ ହୋଇଯିବ ପଇତା ଲାଗି ନୀତି। ଏହା ଏକ ଗୁପ୍ତ ନୀତି ହୋଇଥାଏ ଏବଂ ଦୈତାପତି ସେବାୟତମାନେ ଗୋଷ୍ଠୀଗତ ଭାବେ ଏହି ସେବା କରିଥାନ୍ତି ଏବଂ ଦୀର୍ଘ ସମୟ ଧରି, ଅର୍ଥାତ୍ ଯାହାକି 4ରୁ 5 ଘଣ୍ଟା ସମୟ ଲାଗେ ଏଇ ଯେଉଁ ପଇତା ଲାଗି ନୀତି କରିବା ପାଇଁ। ଏବଂ ଏହା ମଧ୍ୟ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, କାହିଁକିନା 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବା ନେଇ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆଜି ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ସହଳ କରାଯାଉଛି, କାହିଁକିନା ଦୀର୍ଘ 5 ଘଣ୍ଟା ଧରି ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ ଏବଂ ମହାପ୍ରଭୁଙ୍କ ଏହି ପଇତା ଲାଗି ନୀତି କରିବେ ଦୈତାପତି ସେବାୟତମାନେ। ଦୀର୍ଘ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଏହି ନୀତି କରାଯିବ ଏବଂ ଏହାପରେ ମହାପ୍ରଭୁଙ୍କ ମହାସ୍ନାନ କରାଯାଇ ଅନ୍ୟାନ୍ୟ ନୀତି କରାଯିବ। ଅନ୍ୟପଟେ ଯଦି ଦେଖିବା, ଆସନ୍ତାକାଲି ମହାପ୍ରଭୁ ପୋଢ଼ୁଆଁ ହେବେ। ଏନେଇ କଟକ ନିଆଳି ସ୍ଥିତ ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ସ୍ୱତନ୍ତ୍ର ଭାବେ ପୋଢ଼ୁଆଁ ଭାର ବର୍ତ୍ତମାନ ବାହାରି ସାରିଛି। ଆଉ କିଛି ସମୟ ମଧ୍ୟରେ ଶ୍ରୀକ୍ଷେତ୍ରରେ ପହଞ୍ଚିବ ଏବଂ ଭବ୍ୟ ପଟୁଆରରେ ଯାହାକି ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଅଣାଯିବ ଏବଂ ଶ୍ରୀମନ୍ଦିର ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ ଏହାକୁ ସମ୍ପୂର୍ଣ୍ଣ ଭାବେ ପ୍ରଦାନ କରାଯିବ। ମହାପ୍ରଭୁଙ୍କ ପୋଢ଼ୁଆଁ ବସ୍ତ୍ର, ପାଟ ବସ୍ତ୍ର ସହିତ ପିଠା ଲାଗି ବିଭିନ୍ନ ଯେଉଁ ରହିଛି ନଡ଼ିଆ, ବିରି ଏବଂ ଫଳମୂଳ ଏବଂ ବିଭିନ୍ନ ତୁଳସୀ, ଚନ୍ଦନ, ଅଗୁର ଆଦି କଟକ ନିଆଳି ସ୍ଥିତ ମାଧବାନନ୍ଦ ଜୀଉଙ୍କ ମନ୍ଦିର ବିକାଶ ପରିଷଦ ପକ୍ଷରୁ ଏହା ଅଣାଯାଇଛି ଏବଂ କିଛି ସମୟ ମଧ୍ୟରେ ପୁରୀରେ।
ଆପଣଙ୍କୁ ଧନ୍ୟବାଦ ପିଣ୍ଟୁ ଅଧିକ ସୂଚନା ପାଇଁ। ଆଜି ମହାପ୍ରଭୁଙ୍କର ପଇତା ଲାଗି ନୀତି ରହିଛି, କେମିତି ନୀତି ପରମ୍ପରା ଆଜି ଦିନଯାକ ଚାଲିବ ଏବଂ କ'ଣ ସ୍ୱତନ୍ତ୍ରତା ଏହାର, ଏ ସମ୍ପର୍କରେ ପିଣ୍ଟୁ ସାହୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଆଜି ଶୀତକାଳୀନ ଅଧିବେଶନ ସଂସଦରେ ଆରମ୍ଭ ହେଉଛି, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
तो जमीनी अनुभव का उसमें बहुत ही उत्तम तत्व होता है, लेकिन अगर चर्चा ही नहीं होती है तो देश उससे मिस करता है उन चीजों को। और इसलिए मैं फिर से आग्रह करता हूं, और अगर मैं वर्तमान चुनाव नतीजों के आधार पर कहूं तो जो विपक्ष में बैठे हुए साथी हैं, ये उनके लिए गोल्डन अपॉर्चुनिटी है। इस सत्र में पराजय का गुस्सा निकालने की योजना बनाने के बजाय इस पराजय में से सीख करके पिछले 9 साल से चलाई गई नकारात्मकता की प्रवृत्ति को छोड़ करके इस सत्र में अगर सकारात्मकता के साथ आगे बढ़ेंगे तो देश उनके तरफ देखने का दृष्टिकोण बदलेगा, उनके लिए एक नया द्वार खुल सकता है। और वो विपक्ष में है तो भी उनको एक अच्छी एडवाइस दे रहा हूं कि आइए, सकारात्मक विचार लेकर के आइए। अगर हम 10 कदम चलते तो आप 12 कदम का फैसला लेकर के आइए। हर किसी का भविष्य उज्जवल है, निराश होने की जरूरत नहीं है, लेकिन कृपा करके बाहर के पराजय का गुस्सा सदन में मत उतारना। हताशा निराशा होगी, आपके साथियों को आपका दम दिखाने के लिए कुछ न कुछ करना भी पड़ेगा, लेकिन कम से कम लोकतंत्र के इस मंदिर को वो मंच मत बनाइए। और अभी भी मैं कहता हूं, मैं मेरे लंबे अनुभव के आधार पर कहता हूं कि थोड़ा सा अपना रुख बदलिए, विरोध के लिए विरोध का तरीका छोड़िए, देश हित में सकारात्मक चीजों का साथ दीजिए, अच्छी उसमें जो कमियां हो उसकी डिबेट कीजिए। आप देखिए, देश के मन में आज जो ऐसी कुछ बातों पर नफरत पैदा हो रही है, हो सकता है वो मोहब्बत में बदल जाए, तो मौका है, ये मौका जाने मत दीजिए। और इसलिए हर बार मैं करबद्ध प्रार्थना करता रहा हूं कि सदन में सहयोग दीजिए। आज मैं राजनीतिक दृष्टिकोण से भी कहना चाहता हूं कि आपका भी भला इसमें है कि आप देश को सकारात्मकता का संदेश दें। आप।
ତେବେ ଆଜିଠାରୁ ଶୀତକାଳୀନ ଅଧିବେଶନ ସଂସଦର ଆରମ୍ଭ ହେଉଛି, 22 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ତେବେ ସକାରାତ୍ମକ ଆଲୋଚନା କରନ୍ତୁ କିନ୍ତୁ ବିରୋଧ କରନ୍ତୁ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କ ଉପରେ କହୁଥିଲେ, ବିରୋଧୀଙ୍କୁ ଅନୁଗ୍ରହ କରୁଥିଲେ। ସିଧାସଳଖ ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସମୟ ସରିଛି, ବ୍ରେକିଙ୍ଗ@10 AMକୁ ଏଇଠି ରଖିବା। ନମସ୍କାର।